ଟଳିଲା ବାତ୍ୟା ଭୟ। ଅବପାତରେ ପରିଣତ ହୋଇ ପଶ୍ଚିମବଙ୍ଗ ମୁହାଁ ଜୱାଦ। ରାତି ସୁଦ୍ଧା ଲଘୁଚାପରେ ପରିଣତ ହେବା ନେଇ ଆଇଏମ୍ଡି ନିର୍ଦ୍ଦେଶକଙ୍କ ସୂଚନା। 2 ଦିନ ଧରି ପ୍ରବଳ ବର୍ଷାରେ ନୟାନ୍ତ ଉପକୂଳ ଓଡ଼ିଶା। ଏପଟେ ବର୍ଷା ପରେ ପୁରୀ ଆକାଶରେ ରଙ୍ଗର ଛିଟା। ଚାଲିଗଲା ବାତ୍ୟା ଜୱାଦ, ହେଲେ ଚାଷୀଙ୍କୁ ଦେଇଗଲା ଯନ୍ତ୍ରଣା। ଦକ୍ଷିଣରୁ ଉପକୂଳ ବିଲରେ ବତୁରୁଛି କଟା ଧାନ, ଉଜୁଡ଼ି ଯାଇଛି ପରିବା ଚାଷ। ଜୀବିକାକୁ ନେଇ ଚିନ୍ତାରେ ଚାଷୀ, ସରକାରୀ ସହାୟତା ପାଇଁ ଗୁହାରି। ଦେଶରେ ଉପରମୁହାଁ ଓମିକ୍ରନ୍। ପଞ୍ଚମ ଆକ୍ରାନ୍ତ ଭାବେ ଦିଲ୍ଲୀରୁ ଚିହ୍ନଟ ହେଲେ ତାଞ୍ଜାନିଆ ଫେରନ୍ତା। ଓଡ଼ିଶାରେ ସତର୍କତା, ବିମାନ ବନ୍ଦରରେ କଡ଼ାକଡ଼ି ଯାଞ୍ଚ। ବିଦେଶରୁ ଆସୁଥିବା ଯାତ୍ରୀଙ୍କ ସମ୍ପର୍କରେ ସୂଚନା ଦେବାକୁ ଲୋକଙ୍କୁ କହିଲା ପ୍ରଶାସନ। ରାଜ୍ୟରେ କାହିଁକି କମୁଛି ଇଞ୍ଜିନିୟରିଂ ପାଠର ଚାହିଦା? ଡିଗ୍ରୀ ସତ୍ତ୍ୱେ ନିଯୁକ୍ତି ଅଭାବକୁ ଦାୟୀ କଲେ ଛାତ୍ରଛାତ୍ରୀ। ଆଧୁନିକ ଶିଳ୍ପ ଉପଯୋଗୀ କୋର୍ସ ପ୍ରଚଳନ ପାଇଁ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗକୁ ପରାମର୍ଶ। ମ୍ୟାଁମାର ସୀମାରେ ସୁରକ୍ଷାକର୍ମୀଙ୍କ ଗୁଳିରେ 13 ଜଣଙ୍କ ମୃତ୍ୟୁ ନେଇ ନାଗାଲାଣ୍ଡରେ ଉତ୍ତେଜନା। ଘଟଣାର ଏସ୍ଆଇଟି ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ଗୃହମନ୍ତ୍ରୀ ଅମିତ ଶାହା। ଏନ୍ଏସ୍ସିଏନ୍ ଓ ଉଲଫା ଉପଦ୍ରୁତ ଅଞ୍ଚଳରେ ଗ୍ରାମବାସୀଙ୍କୁ ଉଗ୍ରବାଦୀ ଭାବି ଗୁଳି ଚଳାଇଥିଲେ ସୁରକ୍ଷାକର୍ମୀ। ଏବଂ ଇଣ୍ଡୋନେସିଆରେ ପ୍ରକୃତିର ପ୍ରଚଣ୍ଡ ରୂପ। ହଠାତ୍ ଜୀବନ୍ତ ହେଲା ଜାଭା ଦ୍ୱୀପର ସେମେରୁ ଆଗ୍ନେୟଗିରି। କିଲୋମିଟର ଧରି ପ୍ରବଳ ବେଗରେ ମାଡ଼ିଗଲା ଉତ୍ତପ୍ତ ଲାଭା ଓ ପାଉଁଶ। 13ରୁ ଅଧିକ ମୃତ, ଶତାଧିକ ଆହତ।